ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା MGNREGA job କାର୍ଡ଼ରେ ଆପଣଙ୍କର କେତେ ଦିନର ହାଜିରି ପଡ଼ିଛି ବା ଆପଣଙ୍କର କେତେ ଦିନର ଆଟେଣ୍ଡାନ୍ସ ଅପଲୋଡ଼ ହୋଇଛି କିମ୍ବା ଆପଣଙ୍କର ଜବ୍ କାର୍ଡ଼ରେ ଆପଣ କେତେ ଦିନ କାମ କରିଛନ୍ତି, କିପରି ଚେକ୍ କରିବେ ନିଜ ମୋବାଇଲରେ। ଯେକୌଣସି ଆର୍ଥିକ ବର୍ଷର, ଚଳିତ ଆର୍ଥିକ ବର୍ଷ କିମ୍ବା 2022-23 ଆର୍ଥିକ ବର୍ଷ, ଯେକୌଣସି ଆର୍ଥିକ ବର୍ଷର ଆପଣ ଚେକ୍ କରିବାକୁ ଚାହିଁଲେ ଆପଣ ଚେକ୍ କରି ଜାଣିପାରିବେ କେତେ ଦିନର ଆଟେଣ୍ଡାନ୍ସ ବା ହାଜିରି ପଡ଼ିଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣ MGNREGA ଯୋଜନାର ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କ ଦେଖନ୍ତୁ, nrega.nic.in। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରି ତଳକୁ ଯିବେ। ତଳେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି କ୍ୱିକ୍ ଆକ୍ସେସ୍। ଏହି କ୍ୱିକ୍ ଆକ୍ସେସ୍ରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମ ଅପସନ୍ଟି ପଞ୍ଚାୟତ, GP, PS, ZP login, ଏହି ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ଗ୍ରାମ ପଞ୍ଚାୟତ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ସେକେଣ୍ଡରେ ଅଛି ଜେନେରେଟ୍ ରିପୋର୍ଟ, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠାରେ ଫାଇନାନ୍ସିଆଲ ଇୟର୍ଟି ସିଲେକ୍ଟ କରିବେ। ତା ତଳକୁ ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ GP select କରି ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟା ଓପନ୍ ହେବ। ଏଠାରେ ଦେଖନ୍ତୁ, ଡିମାଣ୍ଡ ଆଲୋକେସନ୍ ଆଣ୍ଡ ମଷ୍ଟର ରୋଲ୍ରେ 5 ନମ୍ବରରେ ଅଛି alert on attendance. Alert on ଆଟେଣ୍ଡାନ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଜିପିର ସମସ୍ତ ଜବ୍ କାର୍ଡ଼ ଲିଷ୍ଟ ଓପନ୍ ହୋଇଯିବ ଏବଂ କେଉଁ ଜବ୍ କାର୍ଡ଼ରେ କେତେ ଦିନର ହାଜିରି ପଡ଼ିଛି ଏଠାରେ ରେଡ଼୍ କଲର୍ରେ ଶୋ କରିବ। ତ ଏଥିମଧ୍ୟରୁ ଆପଣଙ୍କର ନାମଟି କିପରି ସର୍ଚ୍ଚ କରିବେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପର କର୍ଣ୍ଣର ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରିବେ ଏବଂ ଫାଇଣ୍ଡ ଇନ୍ ପେଜ୍ରେ କ୍ଲିକ୍ କରିବେ। ଫାଇଣ୍ଡ ଇନ୍ ପେଜ୍ରେ କ୍ଲିକ୍ କରି ଆପଣଙ୍କର ନାମଟି ଏଣ୍ଟର କରିବେ। ଆପଣଙ୍କର ନାମଟି ଏଣ୍ଟର କଲେ ଏଠାରେ ଆସିଯିବ। ଦେଖନ୍ତୁ, ୟେଲୋ କଲର୍ରେ ଗୋଟିଏ ଅପସନ୍ ଆସିଯିବ। ଏହିଭଳି ଭାବରେ ଆପଣଙ୍କର ନାମ ସର୍ଚ୍ଚ କରି ବା ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଦ୍ୱାରା ଆପଣଙ୍କର ନାମ ସର୍ଚ୍ଚ କରି ଆପଣ ଚେକ୍ କରିପାରିବେ ଆପଣଙ୍କର ଜବ୍ କାର୍ଡ଼ରେ କେତେ ଦିନର ହାଜିରି ଅପଲୋଡ଼ ହୋଇଛି ବା କେତେ ଦିନର ଆଟେଣ୍ଡାନ୍ସ ପଡ଼ିଛି।